ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ପଟେ ଲାଟେଷ୍ଟ ଅପଡେଟ୍ ଆସୁଛି ପୁଣି ଭାରତ ବନ୍ଦକୁ ନେଇକି। ତା ମାନେ ଏଇ ମାସ ମାର୍ଚ୍ଚ ମାସ 26 ତାରିଖରେ ପୁଣି ଭାରତ ବନ୍ଦ ହେବା ପାଇଁ ଯାଉଛି। ଆଉ ଏଥର କଡ଼ାକଡ଼ି ଭାବେ ବନ୍ଦ ହେବ, କୌଣସି ଗୋଟିଏ ବି ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ। ବନ୍ଦ ଡାକରା କିଏ ଦେଇଛି ନା କୃଷକ ସଂଗଠନ ମାନେ ଏଥର ବନ୍ଦ ଡାକରା ଦେଇଛନ୍ତି। ଆଉ ପୁରା 26 ତାରିଖ ଦିନ ଯାକ ଭାରତ ବନ୍ଦ ରହିବ। ତ ଏ ସାରା ଭାରତ ବନ୍ଦ ପାଳନ ମଧ୍ୟରେ କଣ କଣ ଖୋଲିବ, କଣ କଣ ଚାଲିବ, ଆଉ ସାରା ଦିନ ସମ୍ପୂର୍ଣ୍ଣ କଣ କଣ ବନ୍ଦ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଉ ଭାଇମାନେ, ଯୋଉ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏମିତି ସବୁ ପ୍ରକାରର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିଥିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଫେବୃଆରୀ ମାସରେ ତିନି ତିନିଟି ବନ୍ଦର ପାଳନ କରାଯାଇଥିଲା। ପ୍ରଥମେ କୃଷକ ସଂଗଠନ ମାନେ ବନ୍ଦ ଡାକରା ଦେଇଥିଲେ ଫେବୃଆରୀରେ, ଆଉ ତାହା 3 ଘଣ୍ଟିଆ କେବଳ ବନ୍ଦ ଡାକରା ଥିଲା, ଅପରାହ୍ନ 12 ପାଖରୁ ନେଇକି ଅପରାହ୍ନ 3ଟା ପର୍ଯ୍ୟନ୍ତ। ଏବଂ ପରେ ପରେ ଓଡ଼ିଶାରେ କଂଗ୍ରେସ ଦଳ ବନ୍ଦ ଡାକରା ଦେଲା, 6 ଘଣ୍ଟିଆ ବନ୍ଦ ଡାକରା ଦେଲା ଫେବୃଆରୀ 15 ତାରିଖରେ। ପୁଣି ଫେବୃଆରୀ 26 ତାରିଖରେ ବନ୍ଦ ଡାକରା ଦେଇଥିଲା କିଏ ନା କ୍ୟାଟ୍ ବା ସର୍ବଭାରତୀୟ ବ୍ୟବସାୟିକ ସଂଗଠନ ମାନେ ବନ୍ଦ ଡାକରା ଦେଇଥିଲେ, ଯାହାକୁ ସମର୍ଥନ କରିଥିଲା ସର୍ବଭାରତୀୟ ପରିବହନ ସଂଘ। ତା ମାନେ ସାରା ଭାରତ ବର୍ଷ ବନ୍ଦ ପାଳନ ହେଇଥିଲା ଆଉ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମାର୍ଚ୍ଚ ମାସରେ ବି କିଛି କିଛି ବନ୍ଦ ପାଳନ ହେଇ ଚାଲିଛି। ଯେମିତିକି 2 ଦିନ ବ୍ୟାଙ୍କ ବନ୍ଦ ଥିଲା, ଶିମିଳିପାଳରେ ନିଆଁ ଜଳୁଥିଲା ବୋଲି 9 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା ମୟୂରଭଞ୍ଜରେ। ଆଉ ମୁଁ ଆପଣମାନଙ୍କୁ କହିଥିଲି ଯେ ମାର୍ଚ୍ଚ ମାସରେ ଆହୁରି ବନ୍ଦ ପାଳନ ଦେଖିବା ପାଇଁ ମିଳିବ, କାରଣ ବ୍ୟାଙ୍କିଂ ସେକ୍ଟର ପାଖରୁ ନେଇକି କିଷାନ ମାନଙ୍କ ପାଖରୁ ନେଇକି ବ୍ୟବସାୟିକ ସଂଗଠନ ମାନେ ମଧ୍ୟ ବର୍ତ୍ତମାନ ସମସ୍ତେ ଗୋଟିଏ ପନ୍ଥା ଧରିଛନ୍ତି। ରାଜ୍ୟ ବନ୍ଦ ଡାକରା ହେଉ କିମ୍ବା ଦେଶ ବନ୍ଦ ଡାକରା ହେଉ, ଆଉ ଆଗକୁ ମଧ୍ୟ ବନ୍ଦ ଡାକରା ଦିଆଯାଇପାରେ। ଆଉ ସେମ୍ ସେଇଆ ମଧ୍ୟ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ କିଷାନ ସଂଗଠନ ବା କୃଷକ ସଂଗଠନ ମାନେ ବର୍ତ୍ତମାନ ବନ୍ଦ ଡାକରା ଦେଇଛନ୍ତି ଆଉ ସାରା ଭାରତ ବର୍ଷରେ ବନ୍ଦ ଡାକରା ଦିଆଯାଇଛି। ସବୁଠୁ ବଡ଼ କଥା କି ଯୋଉ ବନ୍ଦ ଡାକରା ଦିଆଯାଇଛି, ଏଥିରେ କୃଷି ସଂଗଠନର ନେତାମାନେ ଯୋଉ ଅଛନ୍ତି, ସେମାନେ କଡ଼ାକଡ଼ି ଭାବେ କହିଛନ୍ତି କି ଗୋଟିଏ ବି ଗାଡ଼ି ରାସ୍ତାରେ ଆସିବା ଯିବା ଆସିବା କରିବା ପାଇଁ ସେମାନେ ଦେବେ ନାହିଁ। ତା ମାନେ କୌଣସି ବି ଗାଡ଼ି ଚାଲିବ ନାହିଁ। ଇଭିନ୍ କହିଛନ୍ତି କି କୃଷକମାନଙ୍କର ଟ୍ରାକ୍ଟର ମଧ୍ୟ ସେଦିନ ବାହାରି ପାରିବ ନାହିଁ କିମ୍ବା ସେଦିନ ଚାଲିବ ନାହିଁ। ତା ସବୁ କିଛି ଅଖଚକ ମଧ୍ୟ ବନ୍ଦ ରହିବ, ତା ସହିତ ଆଉ ସମ୍ପୂର୍ଣ୍ଣ ଭାରତ ମଧ୍ୟ ବନ୍ଦ ରହିବ 26 ତାରିଖ ଦିନ ଯାକ। ଆଉ ସେମାନେ ମଧ୍ୟ ପରିବହନ ସଂଗଠନ ମାନଙ୍କ ସହିତ ଆଲୋଚନା କରିଛନ୍ତି। ପରିବହନ ସଂଘ ବି ମଧ୍ୟ କୃଷକମାନଙ୍କ ବନ୍ଦ ପାଳନକୁ ସମର୍ଥନ କରିପାରନ୍ତି। ଆଉ ପରିବହନ ସଂଗଠନ ଯଦି ବନ୍ଦକୁ ସମର୍ଥନ କରନ୍ତି, ତାହେଲେ କୌଣସି ଗୋଟିଏ ବି ଗାଡ଼ି, ଟ୍ରକ୍ ହଉ, ବସ୍ ହଉ, କାର ହଉ, ଯାହା ବି କିଛି ହଉ, ସେଦିନ କୌଣସି ଗୋଟିଏ ବି ଗାଡ଼ି ରାସ୍ତାରେ ଚାଲିବ ନାହିଁ। ତା ଛଡ଼ା ଏବେ ଆମେ ଜାଣିବା କି କେତେ ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ହେଇପାରେ। ଦେଖନ୍ତୁ, ସକାଳ 6 ପାଖରୁ ନେଇକି ସନ୍ଧ୍ୟା 6 କିମ୍ବା ମ୍ୟାକ୍ସିମମ୍ ସନ୍ଧ୍ୟା 8 ପର୍ଯ୍ୟନ୍ତ ସାରା ଦିନ ବନ୍ଦ ପାଳନ ରହିବ। ତା ଛଡ଼ା ସମ୍ପୂର୍ଣ୍ଣ ଭାରତ ବନ୍ଦ ମଧ୍ୟରେ କ'ଣ କଣ ଖୋଲିବ ନା ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ହେଉ, ଯେମିତି ଆପଣଙ୍କର ମେଡିସିନ ଷ୍ଟୋର ହେଉ ବା ଛୋଟ ଶିଶୁଙ୍କ ଖାଦ୍ୟ ଦୋକାନ ହେଉ, ତା ଛଡ଼ା ଅତ୍ୟାବଶ୍ୟକୀୟ ଏମର୍ଜେନ୍ସି ଅଫିସ ଯେମିତିକି ମେଡିକାଲ ହେଉ, ପୋଲିସ ଷ୍ଟେସନ ହେଉ, ଫାୟାର ଅଫିସ ହେଉ, ଟେଲିଫୋନ ଅଫିସ ହେଉ, ୱାଟର ଡିପାର୍ଟମେଣ୍ଟର ସବୁ ଅଫିସ ହେଉ, ଏସବୁ ଯାକ ଖୋଲା ରହିବ। ମେଡିକାଲ ଭେହିକିଲ ବା ଗାଡ଼ି ଗୁଡ଼ାକ ସବୁ ଯାକ ଚାଲିବ, ଯେମିତିକି ଆପଣଙ୍କର ଆମ୍ବୁଲାନ୍ସ ହଉ କିମ୍ବା ପ୍ରାଇଭେଟ ଗାଡ଼ିରେ ଯେଉଁମାନେ ମେଡିକାଲ ରିଲେଟେଡ୍ ଇସ୍ୟୁ ଥିବ ଯାଉଥିବେ, ତ ସେମାନଙ୍କୁ ମଧ୍ୟ ଛଡ଼ାଯାଇପାରେ। ତା ଛଡ଼ା ଆଉ କୌଣସି ଗାଡ଼ି ରାସ୍ତାରେ ଗଡ଼ିବ ନାହିଁ, ଆଉ କୌଣସି ଅଫିସ, ବ୍ୟବସାୟିକ ଦୋକାନ ମଧ୍ୟ ସେମିତି ଖୋଲିବ ନାହିଁ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଛଡ଼ା ଆଉ ସବୁ ଯାକ ବନ୍ଦ ରହିବ। ତା ଛଡ଼ା ବନ୍ଦ ପାଳନକୁ ଆଉ କୋଉ କୋଉ ସଂଗଠନ ମାନେ ସମର୍ଥନ କରୁଛନ୍ତି ଆଉ କେତେ କଡ଼ାକଡ଼ି ଭାବେ ବନ୍ଦ ପାଳନ କରାଯାଇପାରେ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନେ ତାକୁ ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟିଏ ଛୋଟିଆ ଲାଇକ୍ ନିଶ୍ଚିତ ଦେବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।